ଆରେ ଖାଲି ମୋ ଭଉଣୀ, ମୋ ଅପା, ମୋ ବୋଉ, ଏଇଆକୁ ଆମକୁ ଦେଖାଉଛ, ମୋ ଘର, ମୋ ଡାକ୍ତରଖାନା। ଇଏ ପ୍ରହସନ ଶୁଣାନି। ଆମ ଓଡ଼ିଆ ଝିଅ, ଆମର ଭଲ ଘନିଷ୍ଠ ସମ୍ପର୍କ, ଆମକୁ ବି ସମ୍ମାନ ଦିଅନ୍ତି। ଆମେ ବି ଭାରତର ରାଷ୍ଟ୍ରପତି ହିସାବରେ ଗର୍ବ କରୁଛୁ। ଆମ ଓଡ଼ିଆ ଝିଅ, ଭଲ ରିପ୍ଲାଏ, ଭଲ ଆନ୍ସର୍। ମନ୍ତ୍ରୀ ଥିଲେ, ଏକାଠି ଆମେ ଥିଲୁ, MLA ଥିଲୁ, କାମ କରିଛୁ। ଭଦ୍ର ମହିଳା, କେମିତି ବାଇଚାନ୍ସ ଭୁଲ ହେଇଗଲା ତାଙ୍କର। ପାରାଦୀପ ଫଙ୍କସନ୍ରେ ବିଜୁ ପଟ୍ଟନାୟକ ନାଁଟା ନ କହିବାଟା ଠିକ୍ ହେଇନି।
ପଞ୍ଚାୟତ ସ୍ତରରେ ଯୋଉଠି ବ୍ୟାଙ୍କ ନାହିଁ, ଆମ ବ୍ୟାଙ୍କ ଖୋଲିବ ବିଜେଡି।
ହେ, ଏଗୁଡ଼ା ଖାଲି ଡ୍ରାମା ଭୋଟ ପାଇଁ। ଏଗୁଡ଼ା ଡ୍ରାମା କରୁଛନ୍ତି। ହୟ ନବୀନ ବାବୁ, କ'ଣ ହେଲା ତମର 25 ବର୍ଷ ସ୍ପେଶାଲ ଷ୍ଟେଟ୍ କାଟେଗୋରୀ କୁଆଡ଼େ ଗଲା? କୋଉଠିକି ଗଲା? କୋଉଠି ମିଶିଲା? ହଇ, ତମର ଯାହା ମିଳିବା କଥା ସେୟାର, ଓଡ଼ିଶାର କୋଟା ଅର୍ଥ ପାଇଲ? ହାରାହାରି 1.5 ଲକ୍ଷ ହଜାର କୋଟି ଏଇନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ବାକି, କୁଆଡ଼େ ଗଲା? କାହିଁ ତମ ପାଟି ଫିଟୁନି? ତେଣୁ ଏ ସରକାର ମୂଳ ଚିନ୍ତା ଭୁଲିଗଲେଣି। କୁଆଡ଼େ ଗଲା ମହାନଦୀ? ଛତିଶଗଡ଼ ଉପରେ ବନ୍ଧ ପକାଇ ରଖିଲା, ଆମେ ପିଇବାକୁ ପାଣି ପାଉନୁ। ତମେ ବିଧାନସଭାରେ କହିଥିଲ, ତଳେ ମୁଁ 17,000 କୋଟିରେ ବନ୍ଧ ପକାଇ ଜଳସେଚନ ହେବ। କୁଆଡ଼େ ଗଲା? କୁଆଡ଼େ ଗଲା? ତେମେ ମୂଳ ପ୍ରଶ୍ନ ଭୁଲିଗଲ। ଏଇନା ଭୋଟ ପାଇଁ କେଉଁଠି ଚପଲ ଦେବ, ପିଠା ଦେବ, ସାଇକେଲ ଦେବ, ସ୍କୁଟି ଦେବ, ବ୍ୟାଙ୍କ ଖୋଲିବ, ମୋ ଘର, ମୋ ବୋଉ, ମୋ ଭଉଣୀ, ମୋ ଦେଇ, ମୋ ଅପା। ଇଆଡ଼େ ଡେଲି ରେପ୍, 13,000 କୁମାରୀ ଝିଅଙ୍କ ପତ୍ତା ମିଳୁନି। ଡେଲି 12,000 ରେପ୍ ହେଲାଣି। ଇଆଡ଼େ ଖାଲି ମୋ ଭଉଣୀ, ମୋ ଅପା, ମୋ ବୋଉ, ଏଇଆକୁ ଆମକୁ ଦେଖାଉଛ, ମୋ ଘର, ମୋ ଡାକ୍ତରଖାନା। ଇଏ ପ୍ରହସନ ଶୁଣାନି। ୟାର ଜବାବ 2024 4 ମାସ ପରେ ଯେଉଁ ଭୋଟ ହେବ, ଲୋକ ଦେବେ। ଜାଣିଲୁ ଆମେ ତୁଳସୀ ସେ ଯେଉଁ କେତେ ଜଣଙ୍କ ଆମର ପୁରୀର ମୁକ୍ତିମଣ୍ଡପର ପଣ୍ଡିତେ କହିଲେ ଯେ ବାସିଆ ତୁଳସୀ ଭୋଗ ହୁଏନି, ସେ ଜାଣିନାହାନ୍ତି, ଆମେ ଜାଣିନୁ। ତେବେ ଖାଲି ମୁକ୍ତିମଣ୍ଡପରେ ଅଛ ବୋଲି ଜାଣିଛ? ଆମେ ଏକରାଜ ବାହାର ଲୋକ, ଆମେ ଜଗନ୍ନାଥ ମାଟିରେ ଆମର ଜନ୍ମ। ଆମେ ସଜ ତୁଳସୀ ନେଇକି ଯିବୁ, ଆମେ ବାସିଆ ତୁଳସୀ ନଉନୁ। ସାରା ଓଡ଼ିଶାରୁ କାଲି ଏକାଠି ହେଇ ସଜ ତୁଳସୀ ନେଇ ଯିବୁ। ହେ ନବୀନ ପଟ୍ଟନାୟକ, ଚାରି ଦୁଆର ଖୋଲିଦେ, ଜନସାଧାରଣ ଜଗନ୍ନାଥଙ୍କୁ ଦର୍ଶନ କରିବେ। ହେ ନବୀନ ପଟ୍ଟନାୟକ, ସେ ସ୍କାନିଂ ଦେଖାନି ଆମକୁ, ଆମର ରତ୍ନ ଭଣ୍ଡାର ଖୋଲିଦେ, କେତେ ହୀରା ନୀଳା ମୋତି ମାଣିକ ସୁନା ରୂପା ଅଛି ଲୋକକୁ ଜଣେଇ ଦେ। ସାରା ପୃଥିବୀ ଜଣେଇ ସାରିଲାଣି, ସବୁ ମସଜିଦ, ସବୁ ଚର୍ଚ୍ଚ, ସବୁ ମାନେ ଇଏ ଆମର ନାନକ, ଯୀଶୁ ସମସ୍ତଙ୍କୁ ଦେଖେଇ ସାରିଲେଣି। ହଁ, ଆମେ ଛାଡ଼ି ଦେଇଛୁ ପରା। ଯେତେବେଳେ ଦୀପଟା ଜଳେ, ଦୂର ଦୂରୁ ଦୂର ଦୂରୁ ହେଇ ଜଳେ, ଲିଭିବ ଯେତେବେଳେ ପାକ ହେଇଯିବ। ତେଣୁ ଆମେ ଛାଡ଼ିଦେଉ, ଦୂର ଦୂରୁ ଜାଳ, ଲିଭି ଲିଭି ଗଲାଣି, କେଉଁଦିନ ଲିଭିଯିବ କେହି ଜାଣିପାରିବେନି।
2024 କିଏ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଶରତ ପଟ୍ଟନାୟକ, ଯେହେତୁ PCCର ସଭାପତି ଅଛନ୍ତି, କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ। ମୁଁ ତ ଭାବୁଛି 98 99 ଭଳିଆ MLA ଆସିବେ। ଆମର ଡେଲି ବଢ଼ୁଛି, ରାହୁଲ ଗାନ୍ଧୀର କରିସ୍ମା ବଢ଼ୁଛି। ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ। ପ୍ରାୟ ମୁଁ ଭାବୁଛି 250 ଉପରେ ସେ MP ଆସିବେ। ଆମର ଓଡ଼ିଶାରୁ 11 MP ଆସିବେ ଆଭରେଜ ଯାହା ଜଣାପଡ଼ୁଛି। ବଢ଼ିଆ ହେବ କଂଗ୍ରେସ 2024।
Press the subscribe button to stay updated.